ଭାଗବତ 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 ଭାଗବତ।
ବୋଲୋ ଆନନ୍ଦେ କବାର।
ହରି ବୋଲ।
ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଭଗବାନଙ୍କର ପବିତ୍ର କରୁଣା ପ୍ରାପ୍ତ ହେବା ପାଇଁ ଶ୍ରୀମଦ ଭାଗବତଙ୍କର ଦରବାର ଏକାଦଶ ସ୍କନ୍ଦଙ୍କର ଅପୂର୍ବ ଦିବ୍ୟ 22ତମ ଅଧ୍ୟାୟ। ଭଗବାନ ଉଦ୍ଧବଙ୍କ ଉଦ୍ଦେଶ୍ୟରେ ଅପୂର୍ବ ବାଣୀ ପ୍ରଦାନ କରୁଛନ୍ତି। ଭଗବାନ କହୁଛନ୍ତି, ହରି ଉଦ୍ଧବ ଶୁଣ ତତ୍ତ୍ୱ କହି, ମୋର ସମ୍ମତ ମାର୍ଗ ଏହି।
ଉଦ୍ଧବ ଶୁଣ ତତ୍ତ୍ୱ କହି, ମୋର ସମ୍ମାନ ମାର୍ଗ ଏହି।
ତତ୍ତ୍ୱ ନ ବୁଝି ବେଦ ପଥେ ଫଳ ଭୁଞ୍ଜନ୍ତି କୁପଣ୍ଡିତେ।
ତତ୍ତ୍ୱ ନ ବୁଝି ବେଦ ପଥେ ଫଳ ଭୁଞ୍ଜନ୍ତି କୁପଣ୍ଡିତେ।
ହିଂସା ନ ଛାଡ଼େ ଯେବେ ହୃଦୟ ଶ୍ରୁତି ବଚନ ଅନୁବାଦେ।
ହିଂସା ନ ଛାଡ଼ି ଯେବେ ହୃଦେ ଶ୍ରୁତି ବଚନ ଅନୁବାଦେ।
ହରି ଯଜ୍ଞେ ହିଂସନ୍ତି ପଶୁଗଣ ଅନାସ୍ଥା କରି ତତ୍ତ୍ୱଜ୍ଞାନ।
ଯଜ୍ଞେ ହସନ୍ତି ପଶୁଗଣ ଅନାସ୍ଥା କରି ତତ୍ତ୍ୱ ଜ୍ଞାନ।
ଦେବତା ପିତୃ ଯଜ୍ଞ କରି ହିଂସାରେ ଭ୍ରମେ ଜୀବ ମାରି।
ଦେବତା ପିତୃ ଯଜ୍ଞ କରି ହିଂସାରେ ବ୍ରହ୍ମେ ଜୀବ ମାରି।
ବୋଲେ ନନ୍ଦ ନନ୍ଦନ ଭଗବାନ କି ହରି ଭ୍ରମୟ୍ୟ ପରଲୋକେ ଦୃଷ୍ଟି ଶ୍ରବଣ ମାତ୍ର ସୁଖେ ଫଳ କାରଣେ ପଶୁ ମାରେ ଯେ ନିଜୁତି ଧନ ହାରେ।
ଜୟ।
ଧନର ଲୋଭେ ନିଜ ଧନ ଜୁତରେ ହରାଇ ଯେସନ ସଂକଳ୍ପେ କରେ ଧନ ନାଶ ଯେ ସନେ ବଣିଜାର ବାସ। କିଣଇ ନିଜ ଧନ ଦେଇ ଅଧିକ ଆସେ ଲୋଭ ବହି ରଜ ତାମସ ଗୁଣ ବହି ଅଜ୍ଞାନେ ଚେତନା ହରାଇ। ବଲାନନ୍ଦେ ଏକବାର।
ହରି ବୋଲ।
ଯଜ୍ଞଟିଏ କରାଗଲା, ପଶୁଟିଏ ବଳି ଦିଆଗଲା, ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଫଳ ଆଶା କାମନା ପରିପୂର୍ଣ୍ଣ ହେବ। ଭଗବାନ କହୁଛନ୍ତି, ଉଦ୍ଧବ, ଜୁଆରେ ଜଣେ ଖେଳିଲା, କିଛି ପଇସା ହାରିଲା, ପୁଣି ଜିତିବ ବୋଲି ଆଉ ପୁଣି କିଛି ପଇସା ଲଗେଇଲା, ପୁଣି ହାରିଲା, ପୁଣି ଭାବିଲା ଦୁଇଥର ହାରିଛି, ତୃତୀୟ ଥର କ'ଣ ହାରିବି, ଏଥର ମୋଟ ଅଙ୍କର ପଇସା ଲଗେଇବି, ଯାହା ଡୁବିଛି ସବୁ ଏକାଠି ଉଠେଇବି। ଏମିତି ଖେଳି ଚାଲେ, ସବୁ ଡୁବେଇ ଚାଲେ। ଦୈବିକ କର୍ମକୁ, ଆଧ୍ୟାତ୍ମିକ କର୍ମକୁ ଜୀବ ନଷ୍ଟ କରିଦିଏ। ଅଜ୍ଞାନେ ଚେତନା ହରାଇ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରିବାସ ଆଦି ଦେବଗଣେ ଯଜ୍ଞେ ପୂଜଇ ଅନୁକ୍ଷଣେ।
ବାସବ ଆଦି ଦେବଗଣେ ଯଜ୍ଞ ପୂଜଇ ଅନୁକ୍ଷଣେ।
ଆତ୍ମାର ଗତି ନ ବିଚାରେ ସ୍ୱର୍ଗ ଫଳକୁ ଇଚ୍ଛା କରେ।
ଆତ୍ମାର ଗତି ନ ବିଚାରେ ସ୍ୱର୍ଗ ଫଳକୁ ଇଚ୍ଛା କରେ।
ନାନା ପ୍ରକାରେ ଲୋଭ ଚିତ୍ତେ, ପିତୃଦେବତା ପୂଜେ ନିତ୍ୟେ।
ନାନା ପ୍ରକାରେ ଲୋଭ ଚିତ୍ତେ, ପିତୃଦେବତା ପୂଜେ ନିତ୍ୟେ।
ବହୁତ ଲୋକମାନଙ୍କୁ ଆମେ ପୂଜା କରିବାର ଦେଖେ, ଯେଉଁମାନେ ପୂଜାରେ ସଦା ସର୍ବଦା ପ୍ରବୃତ୍ତ ଥାଆନ୍ତି। କ'ଣ କରନ୍ତି ନା ଇନ୍ଦ୍ରାଦି ଦେବତାମାନଙ୍କୁ ପୂଜନ୍ତି। ୟା ପୂଜା କଲେ ତା ମିଳିବ, ତା ପୂଜା କଲେ ୟା ମିଳିବ, ଏମିତି ତନ୍ତ୍ର କର, ଏମିତି ମନ୍ତ୍ର କର, ସେଇଥିରେ ଲାଗିଥାନ୍ତି। ସ୍ୱର୍ଗେ ବସଇ ଦିନା କେତେ, ପୁଣି ସେ ସ୍ୱର୍ଗ ଭୋଗ ଅନ୍ତେ। ହରି ଜନ୍ମ ହୁଅଇ ମହି ତଳେ, ଧନ ସମ୍ପଦ ମହାକୁଳେ।
ଜନ୍ମ ହୁଅଇ ମହି ତଳେ, ଧନ ସମ୍ପଦ ମହାକୁଳେ।
ଉତ୍ତମ ପୁର ସ୍ୱର୍ଗ ପ୍ରାୟ, ପୁଣି ଭୁଞ୍ଜଇ ନରଦେହେ।
ଉତ୍ତମ ପୁର ସ୍ୱର୍ଗ ପ୍ରାୟ, ପୁଣି ଭୁଞ୍ଜଇ ନର ଦେହେ।
ଏହି ପ୍ରକାରେ ଚିନ୍ତା କରି, ପଶୁଙ୍କୁ ହିଂସେ ଯଜ୍ଞ କରି।
ଏହି ପ୍ରକାରେ ଚିନ୍ତା କରି, ପଶୁଙ୍କୁ ହିଂସେ ଯଜ୍ଞ କରି।
ବୋଲ ନନ୍ଦନନ୍ଦନ ଭଗବାନ କି। ପୁଣି ପତନ ହୁଏ, ପୁଣି ମନୁଷ୍ୟ ଦେହ ଧରେ, ପୁଣି ଯଜ୍ଞ କରେ, ପୁଣି ପଶୁବଦ୍ଧ, ପୁଣି ଚାଲେ। ପୁଷ୍କର ଠାରେ ଫଳ ବୁଦ୍ଧି ଉଦ୍ଧବ, ଏଘେନି ଭ୍ରମେ ନିରବଧି ଉଦ୍ଧବ।
ପୁଷ୍କର ଠାରେ ଫଳ ବୁଦ୍ଧି ଉଦ୍ଧବ, ଏଘେନି ଭ୍ରମେ ନିରବଧି ଉଦ୍ଧବ।
କର୍ମ ଆକୁଳେ ଲୋଭ ଜଡ଼େ ଉଦ୍ଧବ, ଏଣୁ ଭ୍ରମଇ ଚିତ୍ତ ଦୃଢ଼େ ଉଦ୍ଧବ।
କର୍ମ ଆକୁଳେ ଲୋଭ ଜଡ଼େ ଉଦ୍ଧବ, ଏଣୁ ଭ୍ରମଇ ଚିତ୍ତ ଦୃଢ଼େ ଉଦ୍ଧବ।
ଚିତ୍ତ ସଂକଳ୍ପ ଭୋଗ ଭାରେ ଉଦ୍ଧବ, ଗୁରୁ ବ୍ରାହ୍ମଣ ନିନ୍ଦା କରେ ଉଦ୍ଧବ।
ଚିତ୍ତ ସଂକଳ୍ପ ଭୋଗ ଭରେ ଉଦ୍ଧବ, ଗୁରୁ ବ୍ରାହ୍ମଣ ନିନ୍ଦା କରେ ଉଦ୍ଧବ।
ମୋର ଭକତି ଆଉ କାହିଁ ଉଦ୍ଧବ, ମୋ କଥା କର୍ଣ୍ଣେ ନ ଶୁଣଇ ଉଦ୍ଧବ।
ମୋର ଭକତି ଆଉ ନାହିଁ ଉଦ୍ଧବ, ମୋ କଥା କର୍ଣ୍ଣେ ନ ଶୁଣଇ ଉଦ୍ଧବ।
ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ହେ, ସେ ସବୁ କରେ, କିନ୍ତୁ ମୋ ଠାରେ ଭକତି ତାର ନଥାଏ। ନିଷ୍କାମ ଭାବରେ ମୋ ଚରଣ ଭଜିଲେ ଯେଉଁ ପରମ ଗତିକୁ ସେ ପ୍ରାପ୍ତ ହେବା କଥା, ତାକୁ ସିଏ ପାଇପାରେ ନା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶ୍ରୁତି ଯେ କହେ ତିନି ଖଣ୍ଡ, ଜ୍ଞାନ ଦେବତା କର୍ମକାଣ୍ଡ।
ଶ୍ରୁତି ଯେ କହେ ତିନି ଖଣ୍ଡ, ଜ୍ଞାନ ଦେବତା କର୍ମକାଣ୍ଡ।
ନନ୍ଦନନ୍ଦନ ଭଗବାନ କି। ଶ୍ରୁତି ଅର୍ଥାତ ବେଦ। ବେଦରେ ତିନି ଗୋଟି ଚିଜ ସ୍ଥାନ ହେଇଛନ୍ତି। କ'ଣ କ'ଣ ନା ଜ୍ଞାନକାଣ୍ଡ, ଦେବତା ଅର୍ଥାତ ଉପାସନା କାଣ୍ଡ, ଭଗବାନଙ୍କର କେମିତି ପୂଜା କରିବ। ଆଉ ଗୋଟିଏ ହେଉଛନ୍ତି କର୍ମକାଣ୍ଡ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସେ ବେଦୁ କର୍ମ ଉତ୍ପତ୍ତି, ପରମ ବ୍ରହ୍ମ ତାର ଗତି।
ସେ ବେଦୁ କର୍ମ ଉତ୍ପତ୍ତି, ପରମ ବ୍ରହ୍ମ ତାର ଗତି।
ବ୍ରହ୍ମ ପରୋକ୍ଷେ ପରମୁଖେ, ସେ ବେଦ କହୁଥାନ୍ତି ସୁଖେ।
ବ୍ରହ୍ମ ପରୋକ୍ଷେ ପରମୁଖେ, ସେ ବେଦ କହୁଥାନ୍ତି ସୁଖେ।
ଜ୍ଞାନ ନ କହି ସେ ସାକ୍ଷାତେ, ଘର ଦେଖାଇ ଦ୍ୱାର ପଥେ।
ଜ୍ଞାନ ନ କହି ସେ ସାକ୍ଷାତେ, ଘର ଦେଖାଇ ଦ୍ୱାର ପଥେ।
ନନ୍ଦନ ଭଗବାନ କି
ଜୟ।
ସେ ସର୍ବ ବେଦ ବ୍ରହ୍ମମୟ, ସ୍ୱଭାବେ ସମୁଦ୍ରର ପ୍ରାୟ।
ସେ ସର୍ବବେଦ ବ୍ରହ୍ମମୟ, ସ୍ୱଭାବେ ସମୁଦ୍ରର ପ୍ରାୟ।
ଦୁର୍ବୋଧ ଅଟେ ଗତି ତାର, ବେଦର ନାହିଁ ଅନ୍ତପାର।
ଦୁର୍ବୋଧ ଅଟେ ଗତି ତାର, ବେଦର ନାହିଁ ଅନ୍ତପାର।
ଦେଖ ମୁଁ ସର୍ବେ ଅଛି ପୁରୀ, ଅନନ୍ତ ଶକ୍ତି ରୂପ ଧରି।
ଦେଖ ମୁଁ ସର୍ବେ ଅଛି ପୁରୀ, ଅନନ୍ତ ଶକ୍ତି ରୂପ ଧରି।
ଜଗତ ମୋ ତହୁଁ ପ୍ରକାଶେ, ଅନ୍ତେ ମୋର ତହିଁ ପଶେ। ହରିବୋ।
ଜଗତ ମୋ ତହୁଁ ପ୍ରକାଶେ, ଅନ୍ତେ ମୋହର ତହିଁ ମିଶେ।
ଏଣୁ ଅନନ୍ତ ବେଦ ଗତି, ନାନା ପ୍ରକାରେ ଫଳଶ୍ରୁତି।
ଏଣୁ ଅନନ୍ତ ବେଦ ଗତି, ନାନା ପ୍ରକାରେ ଫଳଶ୍ରୁତି।
ତାହାର ସୂକ୍ଷ୍ମ ସ୍ଥୂଳ ଗତି, କେ ବୁଝି ପାରିବ ସୁମତି।
ତାହାର ସୂକ୍ଷ୍ମ ସ୍ଥୂଳ ଗତି, କେ ବୁଝି ପାରିବ ସୁମତି।
ବୋଲ ନନ୍ଦନନ୍ଦନ ଭଗବାନ କି ଷଡ଼ଚକ୍ର ଭେଦି ଉଦୟେଣୁ ବୋଲଇ ବ୍ରହ୍ମମୟୀ, ମୃଣାଳ ସୂତ୍ର ପ୍ରାୟ ହୋଇ ଶବଦ ରୂପେ ମୁଁ ଅଛଇ।
ଜୟ।
ଯେ ଶନି ଉର୍ଣ୍ଣ ନାଭି ସୂତ୍ର ହୃଦରୁ କରଇ ନିର୍ମିତ, ଆକାଶ ଶବ୍ଦ ରୂପ ଧରି ସମାନ ରୂପେ ଅଛି ପୁରୀ। ବ୍ୟାପେ 50 ବର୍ଣ୍ଣ ଭେଦେ, ନାନା ପ୍ରକାରେ ସ୍ୱରନାଦେ। ଗାୟତ୍ରୀ ପଙ୍କ୍ତି ଅନୁଷ୍ଟୁପ ଉଷ୍ଣିଜ ବୃହତି ତ୍ରିଷ୍ଟୁପ, ନାନା ପ୍ରକାର ଛନ୍ଦ ଭାଷେ କହେ ବିବିଧ ଉପଦେଶେ। କିୟ ବା କହେ ବ୍ରହ୍ମ ମୁଖେ, କିୟ ବା କଳ୍ପନା ବିପାପେ। ବୋଲାନନ୍ଦେ କବାର।
ହରି ବୋଲ।
ମା ମାନେ, ବାପା ମାନେ, ଭଗବାନ ଉଦ୍ଧବଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଆକାଶ ଭିତରେ ମୁଁ ଶବ୍ଦ ରୂପରେ ଶବ୍ଦ ବ୍ରହ୍ମ ହୋଇ ବ୍ୟାପିଛି। 49ଟି ଅକ୍ଷର ଆମେ ଜାଣିଛେ ବର୍ଣ୍ଣ। ତେଣୁ ଏଇ ବର୍ଣ୍ଣ ଭିତରେ ଭଗବାନ ନାନା ପ୍ରକାରର ଛନ୍ଦ ସୃଷ୍ଟି କରି ଗାୟତ୍ରୀ ଅନୁଷ୍ଠୁପ ପରି ବିରାଜମାନ କରିଛନ୍ତି। କିଛି ବ୍ରହ୍ମମୁଖରେ ପ୍ରକାଶ ହେଉଛି, କିଛି କଳ୍ପନାରୁ ପ୍ରକାଶ ହେଉଛି। ଏଇଭଳି ସୃଷ୍ଟି ଚାଲିଛନ୍ତି, ସୃଷ୍ଟି ପୁଣି ପ୍ରଭୁଙ୍କଠାରେ ଅନ୍ତ ହେଉଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ତେଣୁ ବୋଲ ଆନନ୍ଦେ କବାର।
ହରି ବୋଲ।
ଏମନ୍ତେ ବିବିଧ କଳ୍ପନା, ଏ ବେଦ ବ୍ରହ୍ମର ରଚନା।
ଏମନ୍ତେ।
ବିବିଧ କଳ୍ପନା, ଏ ବେଦ ବ୍ରହ୍ମର ରଚନା।
ଏ ଅଛି ବେଦ ବୁଝିବାରେ ଶରୀର ଧରି ଏ ସଂସାରେ।
କେ ଅଛି ବେଦ ବୁଝିବାରେ ଶରୀର ଧରି ଏ ସଂସାରେ।
ମୁହିଁ ସେ ବେଦ ତତ୍ତ୍ୱ ଜ୍ଞାତା ମୋତହୁଁ କେହୁଁ ସମରଥା।
ମୁହିଁ ସେ ବେଦ ତତ୍ତ୍ୱ ଜ୍ଞାତା, ମୋତହୁଁ କେହୁ ସାମରଥା।
ନାନା ପ୍ରକାରେ ନାନା ଭେଦେ ମୁହିଁ ଯେ ଅଛି ବେଦ ମଧ୍ୟେ।
ନାନା ପ୍ରକାରେ ନାନା ଭେଦେ ମୁହିଁ ଯେ ଅଛି ବେଦ ମଧ୍ୟେ।
ଯେ ମୋତେ ନ ଭଜେ ଜଗତେ ମାୟା ଦେଖାଉଥାଇ ନିତ୍ୟେ।
ଯେ ମୋତେ ନ ଭଜେ ଜଗତେ ମାୟା ଦେଖାଉଥାଇ ନିତ୍ୟେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶାସ୍ତ୍ରରେ ତ ସବୁ କଥା ରହିଲା ଉଦ୍ଧବ, ହେଲେ ସାର କଥାଟି ହେଉଛି, ଯିଏ ମୋର ଭଜନ ପ୍ରତ୍ୟେକ ଦିନ ନ କଲା, ଯିଏ ମୋତେ ସ୍ମରଣ ନ କଲା, ଯିଏ ମୋତେ ମନେ ନ ପକେଇଲା, ଅର୍ଚ୍ଚନ ବନ୍ଦନ କୀର୍ତ୍ତନ ସ୍ମରଣ ଇତ୍ୟାଦିରେ ଯେଉଁମାନେ ପ୍ରବୃତ୍ତ ହେଲେ ନାହିଁ, ତାଙ୍କୁ ମୁଁ ଖାଲି ମାୟା ଦେଖେଇ ଚାଲେ, ମାୟାରେ ପକେଇ ଚାଲେ। ବୋଲ ଆନନ୍ଦେ କବାର
ହରି ବୋଲ।
ହରି। ଏଣୁ ନ ବୁଝେ ବେଦ ଗତି, ଅଜ୍ଞାନ ମୋହେ ଜଡ଼ମତି।
ଏଣୁ ନ ବୁଝେ ବେଦ ଗତି, ଅଜ୍ଞାନ ମୋହେ ଜଡ଼ମତି।
ବିଧି ନିଷେଧ ତର୍କ ବଳେ ନାନା ବିକଳ୍ପ ଏ ଶୟଳେ।
ବିଧି ନିଷେଧ ତର୍କ ବଳେ ନାନା ବିକଳ୍ପ ଏ ଶୟଳେ।
ହରି କହିଲେ ଯଶୋଦାଙ୍କ ସୁତ ନାନା ପ୍ରକାରେ ବେଦ ତତ୍ତ୍ୱ।
କହିଲେ ଯଶୋଦାଙ୍କ ସୁତ ନାନା ପ୍ରକାରେ ବେଦ ତତ୍ତ୍ୱ।
ସେ ହରି ଅଭୟ ଚରଣେ ବ୍ରାହ୍ମଣ ଜଗନ୍ନାଥ ଭଣେ।
ସେ ହରି ଅଭୟ ଚରଣେ ବ୍ରାହ୍ମଣ ଜଗନ୍ନାଥ ଭଣେ।
ପାମର ବୁଦ୍ଧି ତୁଚ୍ଛ ଭାଷା କେବଳ କୃଷ୍ଣରେ ଭରସା।
ପାମର ବୁଦ୍ଧି ତୁଚ୍ଛ ଭାଷା, କେବଳ କୃଷ୍ଣରେ ଭରସା।
କେବଳ କୃଷ୍ଣରେ ଭରସା, କେବଳ କୃଷ୍ଣରେ ଭରସା। ହରିବୋଲ।
କେବଳ କୃଷ୍ଣରେ ଭରସା, କେବଳ କୃଷ୍ଣରେ ଭରସା।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
କରପତ୍ର ଯୋଡ଼ି ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ମୋର ପାମର ବୁଦ୍ଧି ଅତ୍ୟନ୍ତ ତୁଚ୍ଛ ଭାଷାରେ ଭଗବାନଙ୍କର ମୁଖ ନିଃସୃତ ଅମୃତ ଶବ୍ଦାବଳୀକୁ ମୁଁ ପରିପ୍ରକାଶ କଲି। ହେ ମୋର ସୁଧୀଜନମାନେ, ମୋର ଦୋଷାଦୋଷକୁ ଗ୍ରହଣ କରିବ ନାହିଁ। କେବଳ ଶ୍ରୀକୃଷ୍ଣ ଚରଣାରବିନ୍ଦରେ ମୋର ଭରସା, ତା ଛଡ଼ା ମୋର ଦ୍ୱିତୀୟ ଅନ୍ୟ କିଛି ନାହିଁ। ଦିଅ କରପତ୍ର ଯୋଡ଼, ପ୍ରେମରେ ମୋ ସହିତ କୁହ। ହରି ଓମ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାଶିକ୍ୟାଂ ଏକାଦଶ ସ୍କନ୍ଧେ ଭଗବଦ ଉଦ୍ଧବ ସମ୍ବାଦେ ବେଦ ତତ୍ତ୍ୱ କଥନମ ନାମ ଦ୍ୱାବିଂଶୋ ଅଧ୍ୟାୟ। ହରି ଅଥ ତ୍ରୟୋବିଂଶ ଅଧ୍ୟାୟ। ପ୍ରକୃତି ପୁରୁଷ ବିଚାର, ଜନ୍ମ ମରଣ ପ୍ରକାର ତତ୍ତ୍ୱମାନଙ୍କର ନିର୍ଣ୍ଣୟ ବର୍ଣ୍ଣନ ତ୍ରୟୋବିଂଶ ଅଧ୍ୟାୟ। ବୋଲନନ୍ଦେ
ହରି ବୋଲ।
23ତମ ଅଧ୍ୟାୟରେ ପ୍ରବେଶର ସୁଯୋଗ ମିଳିଛି। ଉଦ୍ଧବ ଭଗବାନଙ୍କ ପାଖରେ ମନର କଥାକୁ ପ୍ରଶ୍ନ ଆଗରେ ଉପସ୍ଥାପନ କରୁଛନ୍ତି, ପ୍ରଶ୍ନ ଆକାରରେ।
ଆମେ ମଧ୍ୟ ଉଦ୍ଧବଙ୍କ ସହିତ ସାମିଲ ହେଇଯିବା, ଭଗବାନଙ୍କ ଠାରୁ ଆମର ସମସ୍ତ ଅଜ୍ଞାନ ଭାବକୁ ପ୍ରକାଶ କରି ଜ୍ଞାନ ନେଇଯିବା। ଉଦ୍ଧବ ଉବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର।
ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର।
ବେଦ ବିଚାର ତତ୍ତ୍ୱ ଜାଣି ଯେବେ ସଂସାରୁ ତରେ ପ୍ରାଣୀ।
ବେଦ ବିଚାର ତତ୍ତ୍ୱ ଜାଣି ଯେବେ ସଂସାରୁ ତରେ ପ୍ରାଣୀ।
ସେ ତତ୍ତ୍ୱ ଏକ ଅବା କେତେ, କହ କେଶବ ମୋ ଅଗ୍ରତେ।
ସେ ତତ୍ତ୍ୱ ଏକ ବା କେତେ, କହ କେଶବ ମୋ ଅଗ୍ରତେ।
ତ୍ରିନବ ଏକାଦଶ ପଞ୍ଚ ଶୁଣିଛି ତୁମ୍ଭେ କହିଅଛ।
ତ୍ରିନବ ଏକାଦଶ ପଞ୍ଚ ଶୁଣିଛି ତୁମ୍ଭେ କହିଅଛ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଉଦ୍ଧବ କରପତ୍ର ଯୋଡ଼ି ମସ୍ତକରେ ଧାରଣ କଲେ ଭଗବାନଙ୍କ ଚରଣର ଧୂଳି। ହେ କେଶବ, ଆପଣ କହିଲେ ବେଦମାର୍ଗର ଅନୁସରଣରେ ଆତ୍ମ ଉଦ୍ଧାରର କଥା। ଆଚ୍ଛା, ସିଏ ଗୋଟିଏ ମାର୍ଗ ବେଦରେ ବର୍ଣ୍ଣନ ହେଇଛନ୍ତି ନା ତିନୋଟି ମାର୍ଗ ଅଛନ୍ତି, ପାଞ୍ଚଟି ମାର୍ଗ ଅଛନ୍ତି, 11ଟି ମାର୍ଗ ଅଛନ୍ତି? ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ।
ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ।
କେ ଷଟ ସପ୍ତ ଚାରି ଭଣେ, କେ ଏକାଦଶ ପରିମାଣେ।
କେ ଷଟ ସପ୍ତ ଚାରି ଭଣେ, କେ ଏକାଦଶ ପରିମାଣେ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୁନିମାନେ ମଧ୍ୟ ଜଗତ ଜନଙ୍କର ଗୋଚର ଉଦ୍ଦେଶ୍ୟରେ ଯେଉଁ ସୁନ୍ଦର ମାର୍ଗ ସମୂହର ଚର୍ଚ୍ଚା କରିଛନ୍ତି, କିଏ 6ଟି ମାର୍ଗ କହିଲେଣି, କିଏ 7 ମାର୍ଗ, କିଏ 4 ମାର୍ଗ, କିଏ କହୁଛି 11, କିଏ କହୁଛି 25, କିଏ କହୁଛି 26। କହିଲେ କିଏ ପଞ୍ଚବିଂଶ ଷଡ଼ବିଂଶ, କେହୁ କହନ୍ତି ସପ୍ତଦଶ।
କେ ପଞ୍ଚବିଂଶ ଷଡ଼ବିଂଶ, କେହୁ କହନ୍ତି ସପ୍ତଦଶ।
କାହାର ମତେ ତ୍ରୟୋଦଶ, କେ ଅବା ନବ କେ ଷୋଡ଼ଶ।
କାହାର ମତେ ତ୍ରୟୋଦଶ, କେ ଅବା ନବ କେ ଷୋଡ଼ଶ।
ନନ୍ଦନନ୍ଦନ ଭଗବାନ କି। କିଏ କହୁଛି 9, କିଏ କହୁଛି 16, କିଏ କହୁଛି 17।
ଜୟ।
କହିଲ କହିଲ ହେ କେଶବ, ସତଟି କେଉଁ ପ୍ରକାର? ସମୟ କହୁଛନ୍ତି ଆଜି ଏତିକି। ଆଗାମୀ ପର୍ଯ୍ୟାୟରେ ଏଇ ସୁନ୍ଦର ସତ୍ୟକୁ ଆମେ ସମସ୍ତେ ଶ୍ରୁତି ପଥାରୂଢ଼ କରିବା, ଆନନ୍ଦରେ କହିବା ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।